ପବିତ୍ର ବିଶ୍ୱକର୍ମା ପୂଜା ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଶ୍ରୀ ବିଶ୍ୱକର୍ମାଙ୍କ କୃପାରୁ ସମସ୍ତଙ୍କ ଜୀବନ ସୁଖ, ଶାନ୍ତି, ସମୃଦ୍ଧିରେ ଭରିଯାଉ, ଏହା ହିଁ ମୋର ପ୍ରାର୍ଥନା। ସକାଳୁ ସକାଳୁ ସଜବାଜ ହେଇ ନୂଆ ଲୁଗା ପିନ୍ଧି ବାହାରିଲି ଠାକୁର ପୂଜା କରି। ଗୁଆ ଘିଅ ମାଟି ଦୀପ ବଳିତା ଆଲୋ ସଖୀ ଠାକୁରଙ୍କ ପାଖେ ନିତି ଜାଳୁଥା। ମନ୍ଦିରରୁ ଆସିଥିବା ପାଦୁକ ପାଇ ଫୁଲମାଳ ଗୁନ୍ଥିବାକୁ ବସିଲି ଯାଇ। ଛୁଞ୍ଚି ସୂତା ସାହାଯ୍ୟରେ ଗେଣ୍ଡୁ ଫୁଲରେ ମାଳ ଗୁନ୍ଥୁଛି। ପ୍ରଭୁ ତମ ପାଖକୁ ପଠେଇବି ବୋଲି ଅନେଇକି ବସିଛି। ପୂଜାରେ ସମସ୍ତଙ୍କ ପାଇଁ ନୂଆ ବସ୍ତ୍ର ହେଇଛି। ଚେମଡ଼ା ଆମର ପିନ୍ଧିକି ଭାରି ଷ୍ଟାଇଲ୍ ମାରୁଛି। ଘରେ ଆମେ ଦହି ପ୍ରସ୍ତୁତ କଲୁ ଚୁଡ଼ା ଘଷା ପାଇଁ। ସମସ୍ତେ ମିଳିମିଶି ଘୁଁ ଘାଁ କରି ଚୁଡ଼ା ଗୁଣ୍ଡ ପ୍ରସ୍ତୁତ କଲୁ। ଅଳତା ଲଗେଇ ଛାତ ଉପରକୁ ଗଲି। ଆକାଶ କାନ୍ଦୁଛି, ମାଟି ଭିଜୁଛି, ଏଇଟା ଅନୁଭବ କଲି। ସ୍ୱାମୀଙ୍କୁ ଅଫିସ୍ କାମରେ ଟିକେ ସାହାଯ୍ୟ କରୁଥିଲି। ତାଙ୍କ କାନ୍ଧ ଉପରେ ମୁଣ୍ଡ ରଖି ଭାରି ଷ୍ଟାଇଲ୍ ମାରୁଥିଲି। ସନ୍ଧ୍ୟାବେଳେ ଖାଇଲି ସେଉ ବୁନ୍ଦି ଭୋଗ। ସବସ୍କ୍ରାଇବ୍ କରିବେ ବୋଲି କହୁଛି ମୋ ମନ। ଧନ୍ୟବାଦ।
ରାମ ରାମ ହରେ।